ରାଜନୀତିରେ ଦଳ ପରିବର୍ତ୍ତନ ଯଦିଓ ନୂଆ ନୁହେଁ, ନିର୍ବାଚନ ପୂର୍ବରୁ ଦଳଡିଆଁର ମାତ୍ରା ଓ ତୀବ୍ରତା ହୁଏତ ବଢ଼ିଯାଇଛି। ଉଭୟ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ବେଶ୍ ଜଣାଶୁଣା ନେତା। ବିଜେପିରେ ସାମିଲ ହୋଇଛନ୍ତି ଆଠମଲ୍ଲିକ ବିଧାୟକ ରମେଶ ସାଏ। ସେହିପରି ବିଜେଡିରୁ ଇସ୍ତଫା ଦେଇଥିବା ଅମରେନ୍ଦ୍ର ଦାସ ନିଜ ସମର୍ଥକଙ୍କୁ ନେଇ ବିଜେପିରେ ସାମିଲ ହୋଇଛନ୍ତି। ପୂର୍ବତନ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ ଏବଂ ପୂର୍ବତନ ପିସିସି ଉପସଭାପତି ବିଶ୍ୱଭୂଷଣ ଦାସ ପଦ୍ମ ଦଳରେ ମିଶିଛନ୍ତି। ଦଳ ଛାଡ଼ିଲେ ଆଠମଲ୍ଲିକ ବିଧାୟକ, ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ। ଦଳ ଛାଡ଼ିବାର ଦିନକ ପରେ ବିଜେପିରେ ଯୋଗ ଦେଇଛନ୍ତି ଆଠମଲ୍ଲିକ ବିଧାୟକ ରମେଶ ସାଏ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଆଠମଲ୍ଲିକ ବିଧାନସଭା ପାଇଁ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ରମେଶ ସାଏଙ୍କ ସହିତ ଶତାଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି।
ଯାହାର ବଳିଷ୍ଠ ନେତୃତ୍ୱ ପ୍ରତ୍ୟେକ ଘରେ ଘରେ ବାର୍ତ୍ତା ପହଞ୍ଚେଇବା, ବିକାଶର ବାର୍ତ୍ତା, ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା କିଭଳି ଭାବରେ ପ୍ରତ୍ୟେକ ଘରେ ଘରେ ଆମେ ପହଞ୍ଚେଇବା, ସେହି ଆଶା ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ପୋଷଣ କରିବା ଉଚିତ।
ଏପଟେ ଜଗତସିଂହପୁର ଜିଲ୍ଲାର ତୁଙ୍ଗ ନେତା ଅମରେନ୍ଦ୍ର ଦାସ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି ଜଗତସିଂହପୁର ଆସନ ପାଇଁ ପ୍ରଶାନ୍ତ ମୁଦୁଲିଙ୍କୁ ପ୍ରାର୍ଥୀ କରିଛି। ହେଲେ ଅମରେନ୍ଦ୍ର ଦାସ ସମାନ ଆସନ ପାଇଁ ଟିକେଟ୍ ଆଶାୟୀ ଥିଲେ। ଟିକେଟ୍ ନ ମିଳିବା ପରେ ନିରାଶ ହୋଇ ଅମରେନ୍ଦ୍ର ଦାସ ଦଳ ଛାଡ଼ିଥିବା କୁହାଯାଉଛି।
ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ଜାଗା ଦେଇଛନ୍ତି, ତାଙ୍କ ଘରେ ଆସିକି ସାମିଲ କରିଛନ୍ତି। ଏ କଥା ଆମ ମରିବା ଯାଏଁ କେବେ ଭୁଲିବୁ ନାହିଁ। ଯିଏ ଯାହାକୁ ଆମେ ବଡ଼ କରିଥିଲୁ, ସିଏ ଯେତେବେଳେ ପ୍ରତ୍ୟାଖ୍ୟାନ କରିଛି ଏବଂ ଏ ଅସୁବିଧା ସମୟରେ କିଛି ବାଛ ବିଚାର ନ କରି ଆମକୁ ଆପଣ ସ୍ୱାଗତ କରିଛନ୍ତି, ଆପଣେଇ ନେଇଛନ୍ତି। ଆପଣଙ୍କର ଏ କାର୍ଯ୍ୟକୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଭୁଲି ପାରିବୁ ନାହିଁ, ଆପଣଙ୍କ ସାଙ୍ଗରେ ରହିବୁ।
ଏପଟେ ହଜାର ହଜାର ସମର୍ଥକଙ୍କ ସହିତ ବିରାଟ ବାଇକ୍ ଶୋଭାଯାତ୍ରାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ରଜତ ଚୌଧୁରୀ। ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି ରଜତ। ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡିଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି।
ମୁଁ କୌଣସି ଆଶା ନେଇ ଏ ଦଳରେ ମିଶି ନାହିଁ କି ମଧ୍ୟ କଂଗ୍ରେସ ଦଳ ଯେତେବେଳେ ଥିଲି କୌଣସି ଆଶା ନେଇ ମିଶି ନଥିଲି। ମୋର କାମ ହେଲା ସଂଗଠନ କରିବା ଏବଂ ଯୁବକ ଏବଂ ଛାତ୍ରମାନଙ୍କୁ ସତ୍ ମାର୍ଗରେ ନେବା ପାଇଁକା ମୋର ସବୁବେଳେ ପାଇଁ ପ୍ରଚେଷ୍ଟା ଜାରି ରହିବ।
ପୂର୍ବତନ ପିସିସି ଉପସଭାପତି ତଥା କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଥିବା ବିଶ୍ୱଭୂଷଣ କାକଟପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବରେ 2009 ଏବଂ 2019ରେ ନିର୍ବାଚନ ଲଢ଼ିଥିଲେ। ତେବେ କଂଗ୍ରେସର ହାତ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ବିଶ୍ୱଭୂଷଣ ଦାସ।
ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିରେ ଆମେ ସ୍ୱାଗତ ଜଣାଉଛୁ। ସମସ୍ତ ମଞ୍ଚ ଉପରକୁ।
ବିଜେପିର ଯେଉଁମାନେ ଅଛନ୍ତି ଭାଇମାନେ, ସେମାନେ ନିଶ୍ଚିତ ଆଶୀର୍ବାଦ କରିବେ, ଆମକୁ ଗ୍ରହଣ କରିବେ। ମୁଁ ଭାବୁଛି ଆଗାମୀ ଦିନରେ ବିଜେପି ଦଳ ବହୁତ ଆଗକୁ ଯିବ। ମୁଁ ବହୁତ ଚିନ୍ତା କରି ଗୋଟେ ଲଙ୍ଗ ଟର୍ମ ରାଜନୀତି କରିବା ପାଇଁ ମୁଁ ବିଜେପି ଦଳରେ ଯୋଗଦାନ କରିଛି।
ତେବେ ନେତାଙ୍କର ଏହି ଦଳଡିଆଁ ନିଷ୍ପତ୍ତି କେଉଁ ଦଳକୁ ଲାଭଦାୟକ ହେଉଛି, ତାହା ନିର୍ବାଚନ ସରିବା ପରେ ଜଣାପଡ଼ିବ। ଅନୁଗୁଳ ପ୍ରକାଶ ପ୍ରଧାନ ଏବଂ ଭୁବନେଶ୍ୱରରୁ ନବକିଶୋରଙ୍କ ସହିତ କ୍ୟାମେରାମ୍ୟାନ୍ ବିନୟ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।